ଭାବି ଦର୍ଶନ କରିବାକୁ ଯିବୁ ନା କ'ଣ? କାଲି କରିଦେଇଥିଲୁ।
ବାହାରୁ ଏଇଠି ଦର୍ଶନ। କାଲି ରାତିରେ ଦର୍ଶନ କଲେ, ଆଜି ବାହାରୁ ଟିକେ ଦର୍ଶନ କରିକି ପଳେଇବା।
ଆଚ୍ଛା, ହଉ।
ଆଉ ମାତା ମଠ ଯିବା।
ମାତା ମଠ ଯିବା।
ସେଇଠି ଆମେ ମୁଁ ତା ସାଇଡ୍ରେ ବାବା ମଠ, ମୁଁ ସେଇଠି ରହିବି।
ଆଚ୍ଛା, ସେ ବାହାରୁ ସେଇଠି ଆମର ରହିଯିବ। ତ ଏଇଠି ଆମର ପୁରୀର ବ୍ୟାଗ୍ରେ ଦେଖିପାରୁଥିବେ। ତ ଚାଲନ୍ତୁ, ଏଇଠି ଆଉ ଲାଇନ୍ ନାହିଁ, ଏଇଟା ଲାଇନ୍ ନାହିଁ।
ଚାଲ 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 ଚାଲ।
ଏଇଠି ଆଉ ଲାଇନ୍ ନାହିଁ, ସାଇଡ଼୍ ହେଇଯାଉନ। ଦେଖନ୍ତୁ କଙ୍କଡ଼ା, କେତେ ବଡ଼ କଙ୍କଡ଼ା ହେଇଛି। ତ ନମସ୍କାର, ଜୟ ଜଗନ୍ନାଥ। ରୋଜି ଓଡ଼ିଶା ଏକ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓଟି ଷ୍ଟାର୍ଟ ହେଲା ପୁରୀ ମନ୍ଦିର ଫ୍ରଣ୍ଟରୁ, ସିଂହଦ୍ୱାର ଫ୍ରଣ୍ଟରୁ। ତ ଆପଣ ବ୍ୟାକ୍ରେ ଦେଖିପାରୁଥିବେ, ଇଏ ଅଛି ଜଗନ୍ନାଥ ମନ୍ଦିର। ଆକ୍ଚୁଆଲି କାଲି ଆମେ ରାତିରେ ପଳେଇ ଆସିଥିଲୁ, ରାତିରେ ଏଇଠି ନାଇଟ୍ ଷ୍ଟେ କରିଥିଲୁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଜଗା ଡୋରି ଲାଗିଥିଲା, ଆମେ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା। ଆଉ ଭାବି ଦର୍ଶନ କରିବାକୁ ଯିବୁ ନା କ'ଣ? କାଲି କରିଦେଇଥିଲୁ।
ବାହାରୁ ଏଇଠି ଦର୍ଶନ। ବାହାରେ କାଲି ରାତିରେ ଦର୍ଶନ କଲେ, ଆଜି ବାହାରୁ ଟିକେ ଦର୍ଶନ କରିକି ପଳେଇବା।
ଆଚ୍ଛା, ହଉ।
ଆଉ ମାତା ମଠ ଯିବା।
ମାତା ମଠ ଯିବା।
ସେଇଠି ଆମେ ମୁଁ ତା ସାଇଡ୍ରେ ବାବା ମଠ, ମୁଁ ସେଇଠି ରହିବି।
ଆଚ୍ଛା, ସେ ବାହାରୁ ସେଇଠି ଆମର ରହିଯିବ। ତ ଏଇଠି ଆମର ପୁରୀର ବ୍ୟାଗ୍ରେ ଦେଖିପାରୁଥିବେ। ତ ଚାଲନ୍ତୁ, ଭିଡ଼ିଓରେ ଏଇଠି କଣ୍ଟିନ୍ୟୁ ହୁଅନ୍ତୁ। ବହୁତ ସାରା ଲୋକ। ଆମେ ପୁରୀ ମନ୍ଦିର ଦର୍ଶନ ସାରି ଆମେ ଆସିକି ପହଞ୍ଚିଗଲୁ କେଉଁଠି? ମାତା ମଠ ଅଛି, ମାତା ମଠରେ ଆସି ପହଞ୍ଚିଗଲୁ। ଗାଡ଼ି ଏଇଠି ପାର୍କିଂ କରିଦେଲୁ। ତ ଆମେ ସେଠି ସବୁ ବାହାରିଗଲୁ, ବାହାରି ଯିବା। ଗାଡ଼ି ଆମର ଏଇଠି ରହିଲା। ଚାଲ ମାତା ମଠ ବୁଲିବା। ମାତା ମଠ ବୁଲି ସାରିକି ତାପରେ ଆଉ ସି ବିଚ୍ ଟିକେ ବୁଲିବା, ବୁଲିକି ବାହାରିଯିବା। ଆଉ ଭାଇ, ଗାଡ଼ି ପାର୍କିଂ ଯେଉଁଠି ଥିଲି, ଗାଡ଼ି ପାର୍କିଂଠୁ ମାତା ମଠ ହେଲା ଆହୁରି ହାଫ୍ କିଲୋମିଟର। ହାଫ୍ କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ। ଚାଲ, ବହୁତ ଜାମ୍ ବି ଅଛି, ପ୍ରବଳ ଜାମ୍ ୟାର, ପ୍ରବଳ ଜାମ୍। ମୁଁ ଇଆଡ଼େ ଫାର୍ଷ୍ଟ ଟାଇମ୍ ଆସିଲି। ମାତା ମଠ ଅଛି, କିନ୍ତୁ ମୁଁ ଏଇଠି ଇଆଡ଼େ ଫାର୍ଷ୍ଟ କେବେ ବି ଆସିନଥିଲି, ଆସିଲି, ଫାର୍ଷ୍ଟ ଟାଇମ୍ ଆସିଲି। ତ ଚାଲ ଯିବା। ଜୋତା ଷ୍ଟାଣ୍ଡ ଭାଇ, ମୋ ଜୋତା ରହିଲା। ଏଇଠି ବି ଲାଇନ୍। ଚାଲ, ଏଣ୍ଟ୍ରି ହେଲା। ଇଏ ହେଉଛି ମାତା ମଠ। ଲାଇନ୍ ଦେଖ, ଲାଇନ୍ ଲାଇନ୍, ଏଣ୍ଟ୍ରି ପଏଣ୍ଟ। ଜୟ ଗଣପତି ବାବା। ତ ଇଏ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ପ୍ରଥମେ ଏଣ୍ଟ୍ରି ପଏଣ୍ଟ ହେଇଗଲା। ତ ଏଇଠି ଆଉ ଲାଇନ୍ ନାହିଁ। ଆଉ କ'ଣ, ଏଇଠି ଆଉ ଲାଇନ୍ ନାହିଁ, ଏଇଟା ଲାଇନ୍ ନାହିଁ।
ଚାଲ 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 ଚାଲ।
ଏଇଠି ଆଉ ଲାଇନ୍ ନାହିଁ, ସାଇଡ଼୍ ହେଇଯାଉନ। ଧନ ଦେଖିଲୁ, ଯା। ହଁ, ଦେଖ, ଇଏ ହେଉଛି
5 ଟଙ୍କା ପକେଇଛି ତାଙ୍କ ଗୋଡ଼ ଉପରେ ଇଏରେ ବୋଧେ।
ହଁ, ଗୋଟେ, ହଁ, 5 ଟଙ୍କା ଗୋଟେ ପଡ଼ିଛି ଗୋଡ଼ ଉପରେ ପଡ଼ିଛି। ଗୋଟେ ପକେଇଛି ବୋଧେ, ପୁରା ଗୋଡ଼ ଉପରେ
ଗାଈଙ୍କ ଇଏରେ କେତେ ଭଗବାନ କହିଲ।
5 ଟଙ୍କା ଗୋଡ଼ ଉପରେ ପଡ଼ିଛି ଗାଇସ୍। ଦେଖନ୍ତୁ, ମାନେ କିଏ ଗୋଟେ ଦେଇଛି ଭଗବାନଙ୍କୁ, ପକେଇଛି। ଏଇଠି ତ ପାଖକୁ ଯାଇ ହେବନି, ତ ପକେଇଛି ଏଠି 5 ଟଙ୍କାଟା କିଏ ପକେଇଛି, ଗୋଡ଼ ଉପରେ ପଡ଼ିଛି। ତ ଗାଇସ୍, ବଢ଼ିଆ ହେଇଛି। ମାତା ମଠ ଫାର୍ଷ୍ଟ ଟାଇମ୍ ଆସିଲି, ବହୁତ ଭଲ ବି ଲାଗୁଛି ଦେଖିବା ପାଇଁ।
ତ ଗାଇସ୍, ଇଏ ଦେଖନ୍ତୁ, ଇଏ ହେଲା ଶ୍ରୀକୃଷ୍ଣ ସୁଦାମା। ଚାଲ। ଆରେ, ଏଇଠି ଫାର୍ଷ୍ଟ ଟାଇମ୍ ଆଇଛ, ଟିକେ ବୁଲିବନି? ଜୟ ଶ୍ରୀ ରାଧେ ରାଧେ।
ରାଧେ ରାଧେ।
ତ ଇଏ ହେଲା କ'ଣ?
ଅନନ୍ତ ନାରାୟଣ।
ଅନନ୍ତ ନାରାୟଣ ପାଣି ଭିତରେ ଅଛନ୍ତି, ଦେଖନ୍ତୁ ଗାଇସ୍। ଦେଖିଲେ ଗାଇସ୍? ଆରେ, କୁଆଡ଼େ ପଳେଇଥିଲ? ଏଇଠି ଦେଖିଲେ କି ସୁନ୍ଦର ଦେଖାଯାଉଛି।
ମୁଁ ଦେଖିବାକୁ ଯାଇଥିଲି ହନୁମାନ, ବହୁତ ବଡ଼ ମୂର୍ତ୍ତି ଅଛନ୍ତି।
ଦେଖନ୍ତୁ ଗାଇସ୍, ଦେଖନ୍ତୁ, ଇଏ ଅଛି କି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କ'ଣ ଫଟୋ ଉଠିକି କ'ଣ କରିବି? ଓହୋ। ତ ଗାଇସ୍, ଇଏ ଦେଖନ୍ତୁ, ମାତା ମଠ ଭିତରେ ବହୁତ ଜିନିଷ ଅଛି ବୁଲିବା ପାଇଁ।
ଏପଟେ ଅଛନ୍ତି ଲକ୍ଷ୍ମୀ ନୃସିଂହ।
ଏଠି ନା, ହଁ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଲକ୍ଷ୍ମୀ ନୃସିଂହ। କେଉଁଠି ଲେଖା ହେଇଥିବ ନା?
ହୁଁ, ଲେଖା ହେଇଛି।
କେଉଁଠି ଲେଖା ହେଇଛି? ତ ହଁ, ଇଏ ହେଉଛି ଲକ୍ଷ୍ମୀ ନୃସିଂହ। କରିଛି କରିଛି, ଆସ ବୁଲିବା। ହାତୀରେ କୋଉଠି ଅଛନ୍ତି?
ସେ
ଏ ତ ଏଠି।
କାମଧେନୁ।
ତ ସାଙ୍ଗମାନେ, ଇଏ ହେଉଛି ସେଇ କାମଧେନୁ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଶ୍ରୀ ଶ୍ରୀ କାମଧେନୁ ଅଛନ୍ତି। ଜୟ ବଜରଙ୍ଗବଲି। ବହୁତ ବଢ଼ିଆ। ଏଇଠି କ'ଣ ହନୁମାନ, ଏଇଠି କ'ଣ ରାମ?
ରାମ ଆଗରେ ଅଛନ୍ତି।
ରାମ ଆଗରେ ଅଛନ୍ତି।
ଶ୍ରୀରାମ ଭକ୍ତି କରୁଛନ୍ତି।
ହଁ, ଚାଲ। ଏଇଠି ଛିଡ଼ା ହେଇଛନ୍ତି ଆମର କ'ଣ ସୈନିକ, ସୈନିକ। ଚାଲ।
ଏପଟେ।
ଇଏ ହେଲା କ'ଣ?
ବୁଧ ଦେବ।
ବୁଧଦେବ।
ଏଇଗୁଡ଼ା ସିନା ଭିଡିଓ ସବୁ କରିଥାନ୍ତେ।
ବୁଧ କ'ଣ?
ଏଇଗୁଡ଼ା ସବୁ ଭିଡିଓ କର, ବଢିଆ।
ଏଇଟା ବୁଧଦେବ, ଏଇଟା ଜୟ ଶିବ ଶମ୍ଭୁ ହେଲା।
ଭିଉଅର୍ସ ମାନେ ଟିକେ ଦର୍ଶନ କରିଦେବେ।
ହଁ, ତ ଦର୍ଶନ ପାଇଁ ତ ହିଁ ବୁଲିବାକୁ ପଡ଼ିବ। ଏଇଠି ହେଲା ଏମାନେ କ'ଣ ଯୋଉ ବଇ କ'ଣ?
ନୌକା ବିହାର।
ନୌକା ବିହାର ଏଠି ଲେଖା ହେଇଛି ଗାଇସ୍, ଦେଖନ୍ତୁ, ନୌକା ବିହାର।
ନୌକା ଯାତ୍ରା କରୁଥିଲେ ରାଧାକୃଷ୍ଣ, ତାଙ୍କ ଗୋପୀମାନେ।
ହଁ,
ଆଉ ସେପଟେ ଅଛନ୍ତି ତାଙ୍କର ବାଲ୍ୟବେଳ ନା କଣ?
କୋଉଠି?
ପହଁରିକି ପାଣି ଅଛି।
ହଁ, ସେଇଠି କୋଉଟା କହିଲୁ?
ଏ ସେଠି ପତ୍ରରେ ପହଁରୁଛନ୍ତି।
ହଁ ବା, ସେଇଟା ଦେଖାଉଛି।
ପହଁରୁଛନ୍ତି।
ହଁ, ପତ୍ରରେ ପହଞ୍ଚୁଛନ୍ତି।
ଏଇପଟକୁ ଆସ, ଏଇପଟକୁ ସେଇଟା ଜୁମ୍ କରି ରଖ।
ଏଇଟା ଛୋଟବେଳେ ଯାଇ ଯେମିତି ମାନେ ପତ୍ର। କ'ଣ କହିଲୁ?
ସେ ଯୋଉ ଶିବ ଗୁଡା ଦେଖାଯାଉଛନ୍ତି।
ହଁ, ତାଙ୍କର ମୂର୍ତ୍ତି ସବୁ ଯାକ ବଡ଼ ବଡ଼ ଅଛି।
ଆରେ, ଏଇଠି କ'ଣ ସମୁଦ୍ର ମନ୍ଥନ ହଉଥିଲା, ପାଣି କିନ୍ତୁ ଶୁଖିଗଲାଣି।
ମନ୍ଥନ ହଉଥିଲା।
ସମୁଦ୍ର ମନ୍ଥନ।
ମନ୍ଥନ କିନ୍ତୁ ପାଣି ଶୁଖି ଯାଇଛି।
ମନ୍ଥନ ହଉଥିଲା କିନ୍ତୁ ପାଣି ଶୁଖିଯାଇଛି।
ସେ ମନ୍ଥନ ଟାଇମରେ ପାଣି ସବୁ ସରିଯାଇଛି।
ହୁଁ, ମନ୍ଥନ ଟାଇମରେ ପାଣି ସରିଯାଇଛି।
ସେଠି ଶିବ ତାଣ୍ଡବ କରୁଛନ୍ତି।
ଏଇଠି ତାଣ୍ଡବ କରୁଛନ୍ତି। ହଁ, ପାଣି ଗୁଡ଼ା ଟିକେ କ୍ଲିନ୍ ନାହିଁ, କିନ୍ତୁ ପାଣି ଗୁଡ଼ା ଟିକେ, ହଁ, ପାଣି ଚେଞ୍ଜ
ହଁ।
ପାଣି ଚେଞ୍ଜ
କରୁନାହାନ୍ତି, ପାଣି ଗୁଡ଼ାକ ପୁରା ସଢ଼ିଗଲାଣି।
ବଢିଆ।
ପୁରା ବଢ଼ିଆ ସେପ୍ଟା ବଢ଼ିଆ ଦେଖାଯାଉଛି। କୋଉଠି ଅଛି?
ଆଗରେ।
ହଁ,
ଆଗରେ ଅଛି ଯେ ପାଣି ପୁରା ଗୋଳିଆ, ମାଛ ଦେଖାଯିବନି ଆଜ୍ଞା।
ବାପିକି ପହଁରେଇ ଦେବା ଏ ପାଣିରେ।
ନାଇଁ, ଏ ପାଣିରେ ମୁଁ ବୁଡିକି ଉଠିକି ତିନିଥର ବାହାରିଛି।
କୃଷ୍ଣ। କଣ କହିଲୁ?
ଚୈତନ୍ୟ ଲୋକମାନେ ସବୁ ଯୋଉମାନେ ଦୀକ୍ଷା ନେଇଥିବେ, ଜୟଗୁରୁ ଦୀକ୍ଷା, ଚୈତନ୍ୟ ଦୀକ୍ଷା, ଏମାନେ ଜାଣିପାରିବେ ଏ ଉପରେ ବିଷୟ।
ହୁଁ,
ଆମେ ଖାଲି ଫଟୋ ଭଳିଆ ଦେଖିକି ଯାଉଛେ, ଆମେ ଏକ୍ସଟ୍ରା କିଛି ବି ଜାଣିପାରୁନୁ।
ହଁ,
ମୁଁ ତ ଜାଣିପାରୁନି ଆର ମାନେ ଗୋଟେ କଣ ମାହାତ୍ମ୍ୟଟା କଣ।
ଭାଇ, ଭଲ ଫୁଲ ଦେଖିବା। ଏଇ ଯୋଉ ଫୁଲ ସବୁ ଦେଖୁନୁ, ସବୁ ଯାକ ପ୍ଲାଷ୍ଟିକ।
କାଇଁ
ମୁଁ କହୁଛି ରିଅଲ ସେରା ସବୁ ଯାକ ପ୍ଲାଷ୍ଟିକ, ସବୁ ଯାକ
ହଁ ମା, ଦିଆ ହେଇଛି ଦେଖ।
ନା, ଆମ ରିଏଲିଟା
କିଛି ରିଅଲ ନାହିଁ, ସବୁ ପ୍ଲାଷ୍ଟିକ।
ପ୍ଲାଷ୍ଟିକ ଦେଖ ତା ଉପରେ।
ତ ସାଙ୍ଗମାନେ, ଏଇଟା ପ୍ଲାଷ୍ଟିକ।
ରାଧାକୃଷ୍ଣଙ୍କର ଅନ୍ନପ୍ରସାଦ ସେବନ ଚାଲିଛି।
କେତେ ସୁନ୍ଦର ଦେଖାଯାଉଛି। ମୁଁ
ଯେଉଁମାନେ ପ୍ରସାଦ ସେବନ କରିବେ,
ସୁନ୍ଦର ଦେଖାଯାଉଛି। ମୁଁ ବି ଆରେ ଦେଇ ମତେ କହିଲା।
ଦେଖ, ଇଏ ହେଇଯିବା ତଳେ ନୁହେଁ କି ବନ୍ଧା ହେଇଛି, ତାର ବନ୍ଧା ହେଇଛି।
ଗେଟରୁ ଟିକେଟ ନେଇ ପ୍ରସାଦ ମଣ୍ଡପକୁ ଆସନ୍ତୁ। ରାଧାକୃଷ୍ଣଜୀ ଟିକେଟ
ବୋଧେ
ହଁ
କାଟି ଭୋଜନ କକ୍ଷକୁ ଚାଲି ଆସ।
ଏ ଯୋଉ ସୁବଳା ବାବା ଯିଏ ଏଇଠି ରହୁଥିଲେ, ସେ ଆଉ ନାହାନ୍ତି ବୋଧେ ଏଠି।
ହଁ, ଏଇଟା କୁଆଡ଼େ ଗଲେ?
ଯେଉଁମାନେ ପ୍ରସାଦ ସେବନ କରିବେ,
ତାଙ୍କର ସବୁ ଲାଇନ ଗୁଡା ସବୁ ଲେଖି ଲେଖି ଯାଇଛନ୍ତି।
ପ୍ରସାଦ ମଣ୍ଡପକୁ ଆସନ୍ତୁ।
ଗୌର ଗୌର ତ୍ରାହି ମାମ ଗୌର ଗୌର
ରାଧାକୃଷ୍ଣ
ସାଇଡରେ ଦେଖିକି ଇଚ୍ଛା କଲନି।
କ'ଣ ଅଛି? ପାଣି ପୁରା ସଫା ପାଣି। ବାପିକି ବୁଡ଼େଇବା ଉଠେଇବା।
ସଫା ପାଣି ଦେଖିଲ।
ହେ ହାପି, ଏଇ ପାଣିରେ ବାପିକି ବୁଡ଼େଇବା ଉଠେଇବା। ମାଛ ଦିଟା ନେଇକି ଆ।
ବାପି ପୁଣି ଗାଧେଇକି ଆସିନି, ଏଇଠି ଗାଧେଇ ଆଜି।
ମାଛ କାଇଁ?
ହେଁ,
ମାଛ କାଇଁ?
ମାଛ ଅଛନ୍ତି।
ମାଛ ଅଛନ୍ତି ନା? ତୁ ଟିକେ ଗଲୁ ଗଲୁ ଗଲୁ, ମୁଁ ଦେଖିକି ଆସିବୁ ଭିତରକୁ।
କ୍ଲିୟର।
ତ ଇଏ କିନ୍ତୁ ସଫା ନାହିଁ ପାଣି।
ବାପିର ଜାତି ଭାଇ, ବାପିର ଜାତି ଭାଇ, ବାପି ଡାକିଲେ ଆସିବ, ନହେଲେ କିଏ ଆସିଲେ ଶୁଣିବେନି, ଆମେ ଡାକିଲେ ବି ଶୁଣିବେନି।
ଲୋକ ପକେଇ ଦଉଛନ୍ତି ବୋତଲ ଫୋତଲ। ଲୋକ କିଛି କ୍ଲିନ ରଖୁନି।
ନାଇଁ ନାଇଁ, ଦେଖ ଏତେ
ଏ
ପୁରୀ
ଡେଭଲପମେଣ୍ଟ ଅଛି।
ମାଛ ଗୋଟେ ଦେଖିଲନି ସେଇଠି ଉଠିଗଲା।
ବି ସେମିତି। ପୁରୀ କେବଳ ମନ୍ଦିର ସାରିଦେଲେ ଆଉ ଚାରିପଟ ତାଙ୍କର ଅସନା ସବୁଆଡେ। ହେଲେ ମନ୍ଦିର ଜାଗାଟା ନା, ମନ୍ଦିର ଯୋଉ ଦାଣ୍ଡଟା, ବଡ ଦାଣ୍ଡଟା ପରିଷ୍କାର ଅଛି।
ଦେଖ ଏତେ ଏତେ ହାପି, ଏତେ ଚିକଣ ଚାକଣ କରିକି ଯଦି ଆଟଲିଷ୍ଟ ପାଣି ତକ ସଫା କରିବା ଦରକାର ଥିଲା।
ପାଣି ନାଇଁ। ସେ ବାବା ଏଇଠି ବା କରିକି ଭିଡ଼ିଓ କରୁଥିଲେ, ସେ ବାବା ସବୁ ବୁଲା
କହିବେ
ଅଛନ୍ତି ପରା, ଗଲୁ ନାହାନ୍ତି ରେ।
ନାହାନ୍ତି। ତାଙ୍କର ଯୋଉ ଫଟୋ ମରା ହେଇନି ଦେଖିଲୁ, ସେଇ ବୋଧେ ଭାଇ।
ହଁ ତରିକା ପାଣି ଗୁଡ଼ା ପୁରା ଅସନା ହେଇଯାଇଛି। କ'ଣ ହାଲିଆ ଲାଗିଲା?
ମାନେ ଦେହ ବୁଲା ହେଲାଣି, ମାନେ କାଲିଠୁ ରେଷ୍ଟ ନାହିଁ।
ଏଇଠି ଗୋଟେ ବଇଛି, ଏଇଠି ବସିଲୁନି ବାପି,
କଣ ଡଷ୍ଟବିନରେ ବସିବି?
ଏଇଠି ଡଷ୍ଟବିନ୍ ଏମିତି ବସିବୁ। ହେଁ,
ବାପି କହିଲାଣି ସମୁଦ୍ର କୂଳ ଯିବ, ଗାଧେଇବ ସମୁଦ୍ର କୂଳରେ,
ସମୁଦ୍ର କୂଳ ଯିବୁ? କ'ଣ ପାଇଁ? କ'ଣ ପାଇଁ?
ସମୁଦ୍ର କୂଳରେ ଗାଧେଇବ।
ଓହୋ, ଯାହା ହାଲିଆ ଲାଗିଲା।
ସେ କୋଉ ସାଙ୍ଗକୁ ଦେଖୁଛି।
ଏ କୁପନ ଲସ୍ ଯାଉ, ତାଙ୍କର କଣ ଭାସିଗଲା?
କ'ଣ ଆମେ କୁପନ କାଟୁଛୁ ନା, ଆମର କିଛି ଭ୍ୟାଲୁ ନାହିଁ।
ଆଉ 640 ଟଙ୍କା ଲସ୍, 640 ଟଙ୍କା ଲସ୍ ହବ।
ହେଁ,
640 ଟଙ୍କା ଲସ୍।
ସିଏ ତାଙ୍କର ତ ବୁଝିବେ, ଆମକୁ ୱେଟ୍ କରିବେ। ଆମେ ଆମର ମିଲ୍ ଥୁଆ ହେଇଥାଉ। ଇଏ କ'ଣ?
ବାପି ଆମର, ବାପି ଯୋଉଠି ବସିଲା ବସିଲା, ବାପି ଆଉ ଉଠି ପାରୁନି।
ହଁ, ଉଠିବନି
ବାପି କହିଲେ
କାଲିଠୁ ବୁଲା ଯୋଉ ଗୋଡ଼ ଆଉ ଚାଲୁନି ମୋର।
କ'ଣ?
ଆମେ ତ ନହେଲେ ତ ଆଜିଠୁ ବୁଲୁଛୁ ଆଉ।
ମତେ ଗୋଟେ ଗୋଡ଼ରେ ଯୋଉ ସ୍କେଟିଂ ବୋର୍ଡ ଲଗେଇଦେଲୁ।
ଶୋଇଛନ୍ତି ଦେଖନ୍ତୁ, ପୁରା ଚୈତନ୍ୟ ପୁରା ଶୋଇଛନ୍ତି। କୋଉଠି ଲେଖା ହେଇଥିବ ନା ତାଙ୍କର? ଚୈତନ୍ୟ ଶୋଇଛନ୍ତି ଦେଖନ୍ତୁ। ହଁ, କେତେ ବଡ଼, କେତେ ଲୋକ କେମିତି ଶୋଇଛନ୍ତି ଦେଖ।
ଇଏ ସେ ବାବା ଏଠାରେ ମଥୁରା ଚଳଉଛନ୍ତି ନା ଥିବେ ତାଙ୍କର ଗୋଟେ କଣ ସେମିତି କିଛି ନାହିଁ।
ବୁଝିଲି ଯେ ମାତାଙ୍କ ମଠ ଏଇଟା ବା, ମାତା ବୁଝିବା କଥା।
ଏପଟେ କଣ ଖାଇବା ସିଆଡ଼େ ପଟେ।
ଖାଇବା ସିଆଡ଼େ ନା, ଆସ ଆସ।
Speak to Chumari or to five 300 minutes.
ତ କ'ଣ କହୁଛୁ, ଖାଇବୁ?
ନା, ମତେ ଭୋକ କରିନି ଏବେ। ମୁଁ ସେ ଯୋଉ ପକୁଡ଼ି ଖାଇଛି, ଇଚ୍ଛା ନାହିଁ କିଛି ଖାଇବା ପାଇଁ।
ପେଟ ସେ ପକୁଡ଼ି ଖାଇକି ଗ୍ୟାସ୍ ଲାଗେ, ଅବାଗିଆ ଅବାଗିଆ ଲାଗୁଛି।
ମତେ ଯଦି ଦୁଇ ଲାଗିଲା କୁଆଡ଼େ ଯାଇ ବି ପାରିବିନି।
ପୁଅ କାଇଁ? ମୋ ପୁଅ ଖେଳୁଛି।
ବାବା ଶୁଣୁନ, ଏଇଟା ନା ଖାଲି ହସୁଛନ୍ତି।
କଣଟା କଣଟା
ମୁଁ ଏଇଠିକି ଏମିତି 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 କରୁଛି, ସେ ହସୁଛି।
ମୋ ମାମାକୁ ଭୋକ ପଡ଼ିଲାଣି, ଭୋକରେ ଶୋଇପଡ଼ିଲାଣି। ହଁ, ଯାଇ ଖାଇଯା।
ଖାଇବ? ଆମେ ଅଲଗା।
ଚେୟାର ଆଣିଦଉନ।
ହଁ,
ହାପି କଣ ଏଠି ଚେୟାର ଆଣିଦଉନ। ନା ବା, କି ତ ମୋ ଟଙ୍କା ନୁହେଁ।
କେତେ ତିନିଟା
କି ଦାନ୍ତ ଦେଖୁ, ଦେଖ କି ଦାନ୍ତ ଦେଖୁ। ହଁ, ତୋ ଦାନ୍ତ ଦେଖିବାକୁ କହିଲି, ତୁ ତ ଖାଇବୁ, ତୋ ଦାନ୍ତ ଦେଖିବାକୁ କହିଲି। ହଁ,
ଏଣ୍ଟରଟେନମେଣ୍ଟ। ମୁଁ ତାନିଆ ମିର୍ଜା
ତୁ ଅନେଇଲୁ, ତୁ ଅନେଇଲୁ।
ଅନଫଲୋ କରିଦେବି ଆଜି, ସବସ୍କ୍ରାଇବ ଅନସବସ୍କ୍ରାଇବ କର। କଣ ଖାଇବି? ଲେମ୍ବୁ
ଲେମ୍ବୁ ନା ତୋତେ ଆଉ କଣ ଦେବେ ଲେମ୍ବୁ
ଭାତ, ଡାଲି, ଖଟା, ମିକ୍ସ ତରକାରୀ ଆଉ ଏଇଟା ଗୋଟେ ଶାଗ ମୁଗ। ଲେମ୍ବୁଟା ମତେ ଅରୁଆ ଭାତ ସହିତ କିଛି ଦରକାର ନାହିଁ, ଖାଲି ଲେମ୍ବୁ ଆଉ ଲୁଣ ହେଇଗଲେ ହେଲା, ଲଙ୍କା।
ଲଙ୍କା ଖାଇଦେ। ତାହେଲେ ଘରକୁ ପଳା। ହେଲା, ତୁ ଘରକୁ ପଳା।
ଆଉ ଖାଇଦେଇକି ପଳେଇବି ଆଉ।
ଲେମ୍ବୁ ଲଙ୍କା ହେଲେ ତୁ ଘରକୁ ପଳା ନା କଣ? ଦେଖନ୍ତୁ ଗାଇସ୍, ଭଲ ଖାଇବା ଅଛି ତ 80 ଟଙ୍କାରେ ଭଲ ଅଛି। ମାତା ମଠ ଭିତରେ 80 ଟଙ୍କାରେ ଭଲ ଅଛି ଆପଣ ଭଲ ନାହିଁ?
ଡାଲମା ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା।
ଏଇ ଡାଲି ଅଛି, ହଁ ହଁ, ଡାଲି ଅଛି। ହଁ, ତ ବହୁତ ବି ଭିଡ଼ ଅଛି।
ଡାଲି ପାଇଁ ତ ଦି ପ୍ରକାର ଆଇଟମ୍ ଅଛି, ଭାତ।
ହଁ
ଡାଲି ପାଇଁ ଦି ପ୍ରକାରର ଆଇଟମ୍।
ହଁ, ଭଲ ଲାଗୁଛି, ଠିକ୍ ଅଛି। କ'ଣ ଖରାପ ଅଛି କହୁନ?
ଚଳିବ।
ଚଳିବ। ଏବେ ମନା କଲା, ଏବେ କହୁଛି ଚଳିବ।
ଖାଇବା ମିଳିଛି, ସେଇଟା ବଡ଼ କଥା।
ହେଲେ ଲେମ୍ବୁ ଦବ, ଲେମ୍ବୁ ଚୋପା ତୋତେ ଆଣିଦେବ ହେଲା।
ହଁ, ଲେମ୍ବୁ ଚୋପା ହେଲେ ବି ଚୋପା।
ଚଳିବ।
ହଉ ହଉ, ଖାଇସାରି ଖାଅ। ଏ ଖାଇଲା ବେଳେ ଗପନି, ଖାଅ। ମୁଁ ବି କ୍ୟାମେରା ଅଫ୍ କରି ଖାଉଛି ହେଲା। ତ ଖାଇସାରିବା, ତାପରେ ନେକ୍ସଟ କୁଆଡ଼େ ବାହାରିବା କୁହନି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ତ ଆମର ଖିଆପିଆ ସରିଗଲା, ଖିଆପିଆ ସରିଗଲା। ଏଇଠି ଆମ ହାପି ବସିଛି, ମୁଁ ବସିଛି, ଆଉ ଏଇଠି ହାପି ବସିଛି। ଖାଇଲୁ ହାପି?
ମୁଁ କିଛି କହିପାରିବିନି, ପୁରା ଟାୟାର୍ଡ।
ସେମାନେ ଏତେ ଖାଇଦେଇଛି, କହୁଛି ପୁରା ଟାୟାର୍ଡ। ଖିଆପିଆ ସରିଲା, ଚାଲ ନା ବାହାରିବା, ଚାଲ।
ମୋ ହୁଲିଆରୁ ଜାଣିପାରୁଥିବେ କୋଉ ଭଳିଆ ଲାଗୁଛି। ଆମେ ମାନେ ମାତା ମଠ ନା ନା ସେଇଟା କ'ଣ ମାତା ମଠ? ମାତା ମଠରେ ଖିଆପିଆ ସରି, ମୋର ତ ମନେ ପଡ଼ିଲାନି। ମାତା ମଠରେ ଖିଆପିଆ ସରି ଆମେ ଆସିଗଲୁ କେଉଁଠି? ପୁରୀ ସି ବିଚ୍। ତ ପୁରୀ ସି ବିଚ୍ ନୁହଁ, ଏଇଟା ହେଲା ନୀଳାଦ୍ରି ବିଚ୍। ତ ନୀଳାଦ୍ରି ବିଚ୍ ଫାର୍ଷ୍ଟ ଟାଇମ୍ ଆସିଲି ମୁଁ। ଏଇ ବିଚ୍ କି କେବେ ଆସିନି, ସବୁବେଳେ ଆସେ କିନ୍ତୁ ଏଇ ବିଚ୍ କେବେ ଆସିନି। ଇଏ ହେଉଛି ନୀଳାଦ୍ରି ବିଚ୍। କେଉଁଠି କ'ଣ ଲୋକେସନ୍, କେଉଁଠି କେତେ ଡିଷ୍ଟାନ୍ସ ଅଛି, କେଉଁ ବିଚ୍ କେତେ ଡିଷ୍ଟାନ୍ସ, ସବୁ ଏଇଠି ଲେଖା ହେଇଛି ଦେଖନ୍ତୁ। ତ ବି ଆରେ ହେ, ସେଠି କେତେ ବଡ଼ କଙ୍କଡ଼ା ହେଇଠି ଦେଖ। ତ ସାଙ୍ଗମାନେ, ସେଇଠି ଗୋଟେ ଅଛି କେତେ ବଡ଼ କଙ୍କଡ଼ା, ମୁଁ ସେଇ ପାଖକୁ ଯିବି, ଦେଖିବେ ଆପଣ କେତେ ବଡ଼ କଙ୍କଡ଼ା ସେଇଠି ଅଛି। ହଁ, କେତେ ବଡ଼ କଙ୍କଡ଼ା ଦେଖ ଏଇଠି, ଦେଖ ଏଇଠି, ଏଇଠି କଙ୍କଡ଼ା ଦେଖ ଏଇଠି। ସେଟା କଣଟା?
ସେଇଟା କଣ ଦେଖିବାକୁ କହିଲ?
ସେଇ କଙ୍କଡ଼ା ଦେଖି କେତେ ବଡ଼ ଅଛି, ଦେଖିଲୁ? ତୁ ଦେଖିନଥିଲୁ ବୋଲି ଦେଖେଇଲି ତତେ।
ମୋ ଆଠୁ ବଡ କଙ୍କଡ଼ା ଅରିଜିନାଲ ଅଛି।
ଏଇଟା କ'ଣ ଅରିଜିନାଲ? ଏ ଡୁପ୍ଲିକେଟ୍ ନୁହଁ, ଏଇଟା ଅରିଜିନାଲଟା ବା। ତ ଗାଇସ୍, କେତେ ବଡ଼ କଙ୍କଡ଼ା ଏଇଠି। ମା ପୁଅ ଝିଅ ସବୁ ସୁଟ୍ ଚାଲିଛି। କ'ଣ ହେଲା? କ'ଣ ହେଲା? ମାମା କ'ଣ କହିଲା? ମାମା କ'ଣ କହିଲା?
ମାମା କହିଲେ ଫଟୋ ଉଠା ଭଲ।
କ'ଣ ଫଟୋ ଉଠା ବୋଲେ? ହଁ, କଙ୍କଡ଼ା ବିଛା ସେଠି ଅଛି, ଖାଇବୁନି? ଖାଇ ନେଇକି ଯିବା ତାକୁ।
ନା।
ହଁ, କଙ୍କଡ଼ା କେତେ ବଡ଼ କଙ୍କଡ଼ା ହେଇଛି। ହଉ ଚାଲ ବାହାରେ ଯିବା, ଚାଲ।
ନାଇଁ ନାଇଁ।
ତ ଚାଲ ବାହାରେ ଯିବା, ବୁଲାବୁଲି ସରିଗଲା, ବାହାରେ ଯିବା। ଆଉ ସେଇ ବିଚ୍ ଯିବାକୁ ଇଚ୍ଛା ନାହିଁ, କାହିଁକି ଯେହେତୁ ହାଲିଆ ଲାଗିଲାଣି। ତ ଚାଲ ବାହାରେ ଯିବା। ଆଉ
ଆରେ ପାଣି ଏତେ ଥିଲା, ପିଇବାକୁ ଦେଉନା ତ ଭାଇ, ଗୋଟେ ପାଣି ଆଣିବ ତ ଆଞ୍ଜୁଳି
ବୁଲାବୁଲି ସରିଲା, ବାହାରିବା। କୋଉ ବୁଲାବୁଲି ସରିଲା?
ପିଇବ
କୋଉଠି ଏଇଠୁ ଆଣିବି?
ଗୋଟେ ପାଣି ଆଣିବା ପାଇଁ।
ଆବେ ଏଇ ପାଣି ଆଣିଲେ ସେ କ'ଣ କହିଲୁ, ତା ହାଡ଼ ସବୁ କୋତରା ହେଇଯିବ। ହେଁ,
ଭାଇ ନା ଶତ୍ରୁ?
ଯିବା, ଚାଲ ଚାଲ ଯିବା, ଏ ଚାଲ ଯିବା।
ସମସ୍ତେ ପୁରା ଟାୟାର୍ଡ।
ତମେ ଟାୟାର୍ଡ ହେଇଯିବ।
ବାବା ରାତି ନିଦ୍ରା, ମୁଁ ଅନିଦ୍ରା 3 ଘଣ୍ଟା। ଆଉ ହାପିର ତ ଡ୍ୟୁଟି ଅଛି, ନହେଲେ ସିଏ ଆକ୍ଟିଭ।
ମୁଁ ସଫିସିଏଣ୍ଟ ଶୋଇଛି।
ଆଉ ଲିଖିତ
ମୋ ଝିଅ କେମିତି ଦେଖୁନ, ମୋ ଝିଅ କେମିତି ହାଲିଆ ହେଇକି ଶୋଇଲାଣି।
ସିଏ ବିଚ୍ ଯାଇପାରିବନି ବୋଲି ତାର ମୁଡ୍ ଅଫ୍।
ଭାରି ମନ ଦୁଃଖ।
ମନ ଦୁଃଖ।
ବିଚରେ ଗାଧେଇବ।
ଆଉ ଲିଖିତ ଜନ୍ମରୁ ଧଇଁଆ ଭଳିଆ ହୁଏ, ଯେତେବେଳେ ଲେଟ୍ ମାନେ କହିବ ଚାଲ ଚାଲ ପଳେଇବା ପଳେଇବା।
ଲେଟ୍ ହେଲା ମାନେ ଚାଲ ଚାଲ ହେଇପାରିବନି।
ଆମେ ବାହାରିଯିବା ହେଲା? ନାଇଁ ଧନ, ବାହାରିଯିବା, ଆଉ ରହିବନି ଆଉ ହେଲା। କ'ଣ କହୁଛୁ? ବିଚ୍ରେ କ'ଣ କରିବୁ?
ଧର ଗୋଟେ ବିଚ୍ ଯାଉନୁ ଏଠି।
ଏଇଟା କ'ଣଟା କି?
ଏଟା ବିଚ୍।
ଗୁପଚୁପ ଖାଇଦେଲୁ? ହୁଁ, ଗୁପଚୁପ ଖାଇଦେଲୁ। ଆଉ କ'ଣ କିଣୁଛ? କ'ଣ କିଣୁଛ? ତୁ ବାପି ପିନ୍ଧିବୁ ନା କ'ଣ?
ପୁରା ରେକର୍ଡିଂ ଭିଡିଓରେ। ଏ ଭଗବାନ, ମୋ ବେଇଜ୍ଜତି କରୁଛ। ମୁଁ ତମକୁ କେତେବେଳେ ଟ୍ରୋଲ କଣ କରିବି ସେଟା?
ହୁଁ, କ'ଣ କରିବୁ? ରୋଷ୍ଟିଂ କରିବୁ?
ରୋଷ୍ଟ କରି, ରୋଷ୍ଟ କରି ମୋମୋ ବନେଇବି।
ଆଚ୍ଛା ହଉ, ଦେ ବାପି ପାଇଁ ଦୁଇଟା ଦିଅ। ହଁ, ଭଲ ଭଲ ଦୁଇଟା ଦେଖିନି।
ମତେ ଦବା ଯଦି ଚାଲ ମାଲାବାର ନେଇକି ଚାଲ।
ମାଲାବାର କାହିଁ ଦେବି ତତେ?
ଆଉ ସେ ଦିଟା ଆଣୁନୁ, ଦେଖଉନୁ।
ଇଏ ହେଉଛି ମାଛ ଦୋକାନ, କେତେ ଭେରାଇଟି ଭେରାଇଟି ମାଛ। ଆମର ମାଛ ଫ୍ରାଏ ହେଉଛି, ଚିଙ୍ଗୁଡ଼ି ଆମର ଛଡ଼ା ହେଉଛି ସେଠି। ଭାଇ, ପାମ୍ପଲେଟ୍ କେତେ?
କୋଉଟା ଆଜ୍ଞା?
ପାମ୍ପଲେଟ୍ କୋଟା?
ପାମ୍ପଲେଟ୍ ବଡ଼ ଅଛି 200 ଟଙ୍କା, ଇଏ ହଉଛି ଦିଟା 150।
ଦୁଇଟା 150 ନା କ'ଣ? ଇଏ ଏଇଠି ଚାଟ୍ ଖାଇଲେଣି, ସେ ଚାଟ୍ ଖାଇଲେଣି, ମାନେ ମାଛ କିଏ ଖାଇଲେନି।
ବେକାର ଟେଷ୍ଟ।
କି ମାଛରେ କି କଲର୍ କହିଲ?
ପଇସା ବର୍ବାଦ।
ହୁଁ।
ଆଗରୁ ବଢିଆ ଟେଷ୍ଟ ଦଉଥିଲେ।
ଆଗ ଭଳିଆ ମାଛ ଟେଷ୍ଟ କରୁନାହାନ୍ତି ନା ତ? ଆଗରୁ ମାଛ ଖାଇଲା ବେଳେ କି ସୁନ୍ଦର ଲାଗେ ସେ ମାଛ ଗୁଡ଼ାକ।
ବନେଇକି ଦିଅନ୍ତି ମସଲା ପକେଇକି।
ଆଉ
ହଁ ପୁରା।
ଚିଙ୍ଗୁଡ଼ି ତ ପୁରା କାଠ।
କାଠ, ହଁ। ହଉ ହଉ।
ଏ ହୋଟେଲଟା ବୁକ୍ କରିଛି, ମୁଁ ରହିବି।
ହଁ, ତୁ ଚାଟ୍ ଖାଇକି ରହିଯା, ଚାଟ୍ ଦେ।
ଏଇନେ ଏ ହୋଟେଲ ମିଳିବନି।
ତମ ଦୋକାନରେ ଶୋଇପଡ଼ିବି।
ଏ ରୁମ୍ ଏଇନେ ମିଳିବନି, ଆଉ ଯୋଉ ମିଳିବ ଏଇନେ ଯାହାକୁ ଏଇନେ ପ୍ରବଳ ରେଟ୍।
ହେଲା।
ତମ ଚାଟ୍ ଦୋକାନରେ ଶୋଇପଡ଼ିବି।
ହେଲା, ହେଲା, ହେଲା।
ବ୍ୟାଗ୍ ପଡୁଛି ଏଇଠି, ଆରାମସେ, ନୋ ଟେନସନ, କିଛି ନାହିଁ। ସିକ୍ୟୁରିଟି ବି ରହୁଛି ଏଇଠି, ସିକ୍ୟୁରିଟି ଅଛି।
ତଣ୍ଟି ଖୋଲିବନି, ବନ୍ଦ।
ତୋର ମୋର ଖେଳିବାନି? ଆମେ ଝିଅର ମୋର ଖେଳିବା। ଦେଖେ, ଏଇଥିରୁ ଗୋଟେ ନେଇଯା ଘରକୁ ଧନ। ହେଲା, ଏଇଥିରୁ ଗୋଟେ ନେଇଯା ଘରକୁ।
ଘର ଭିତରକୁ ଗଲା ପର୍ଯ୍ୟନ୍ତ। ବାବା କୋଉଠି ଅଛନ୍ତି?
ଆରେ ହେ, ନେଇଯା, ସେଥିରୁ ଦିଟା ନେଇଯା।
ବାପି ଆମ, ବାପି ଆମ।
କଣ ଦାନ୍ତ କାହିଁ ଦେଖେଇଲ? କାହିଁ ଦାନ୍ତ? ହଉ ହଉ, ଚାଲ।